ସେ ଦିଗରେ କିଛି ଗୁରୁତ୍ୱ
ଆପଣ ଦେଖୁଛନ୍ତି ବଢ଼ୁଛି ଆଉ ଏବେ ତ କ'ଣ ନା, ଏଠି ଆମ ପାଖକୁ ସେମିତି କିଛି ଆସିନି।
ନିର୍ଦ୍ଦେଶ ଦେଲା କି ବିଭାଗକୁ?
ତ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ନିର୍ବାଚନ ପୂର୍ବରୁ ବିଜେପି ଦୁର୍ନୀତି ପ୍ରସଙ୍ଗ ଉଠେଇଛି।
ଫେର ସେଣୁ କୁଆଡ଼େ? ନିର୍ବାଚନ କଥା କାହିଁ?
ତଦନ୍ତ ହବ, ପ୍ରଧାନମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଆଲୋଚନା ବି କରିଛନ୍ତି।
ଏଇଟା
ସାର୍, ଖଣି ଦୁର୍ନୀତି କଥା କହି ରାଜ୍ୟ ସରକାରଙ୍କୁ ଏବେ ଘେରୁଛନ୍ତି।
ବିରୋଧୀ ଦଳ ନେତା ଉଠେଇଛନ୍ତି, କହୁଛନ୍ତି ସିବିଆଇ ତଦନ୍ତ କରିବା ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିକି
ସେ କଥା ଆମ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ତାଙ୍କୁ ପଚାରିବେ, ସେମାନେ କହିବେ, ଡିଟେଲ୍ସ କହିବେ।
ସରକାର ଦୁର୍ନୀତି କରୁଥିବା କଥା କହୁଛନ୍ତି।
ତାଙ୍କର କାମ କ'ଣ କହିବାଟା କହିବେ ସେମାନେ। ଆଉ କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ। ସେ କ'ଣ ସମ୍ଭବ? ଲୋକ କ'ଣ ଜାଣୁନାହାନ୍ତି?
ଖଣି ଦୁର୍ନୀତିକୁ ଏଇଟା ମାନେ ହେଇନି ସାର୍, କହୁଛନ୍ତି।
ସେଟା ଆପଣମାନେ ଜାଣିଥିବେ, ଖଣି ଦୁର୍ନୀତି କରିଥିବ ଯିଏ ଜାଣିଥିବ, ସରକାର ତା ବାବଦରେ ପଦକ୍ଷେପ ନେବେ। ଖଣି ଦୁର୍ନୀତି ହେଇଛି କି ନାହିଁ ମୁଁ କେମିତି କହିବି? ଖଣି ଦୁର୍ନୀତି ହେଇଥିବା ସରକାର ଜାଣିଥିବେ, ଯିଏ କରିଛି ସେ ଜାଣିବ, ଆଉ ସେ ସଂକ୍ରାନ୍ତରେ ଯେଉଁ ବିଭାଗମାନେ ଅଛନ୍ତି ସେ କାର୍ଯ୍ୟାନୁଷ୍ଠାନ କରିବେ। ଆଉ ଆଗରୁ ତ ସେମିତି ହେଇଛି, କେତେ କେତେ କମିଶନ ବସି ସେ କିଛି ଦୁର୍ନୀତି ବାହାର କରିଛନ୍ତି, ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି।
ସାର୍, ଆଉ ଗୋଟେ କଥା, ଆପଣ ଇଲେକ୍ସନ ତୟାରୀ ବର୍ତ୍ତମାନ ଆରମ୍ଭ କଲେଣି ସବୁ ଦଳ। କଂଗ୍ରେସ କହିଲେଣି କି ସେମାନେ 60-70ଟା ଟିକେଟ୍ ଫାଇନାଲ୍ କରିଦେଇଛନ୍ତି, ଆଗୁଆ ଦେଇଦେବେ, ଆଗୁଆ କହିଦେବେ, ନାମ ଘୋଷଣା କରିଦେବେ। ସାର୍, ବିଜେଡ଼ି ବର୍ତ୍ତମାନ ଫୋକସ୍ କରୁଛି ଭୋଟ ସେୟାରଟା କେମିତି ବଢ଼େଇବ, କାରଣ ସବୁ ନିର୍ବାଚନ ମଣ୍ଡଳୀ ୱାଇଜ୍ ବର୍ତ୍ତମାନ ଫୋକସ୍ ହେଉଛି। ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବିଜେଡ଼ିର 2019 ତୁଳନାରେ ଆପଣଙ୍କୁ କ'ଣ ଲାଗୁଛି, ଏଥର ସ୍ଥିତି କେମିତି ରହୁଛି?
ତାଙ୍କୁ ପଚାରନ୍ତୁ ବିଜେପି କଥା, ବିଜେପି ବାଲା କହିବେ ତାଙ୍କର ସ୍ଥିତି କ'ଣ ଅଛି। ହଁ, ନାଇଁ, ବିଜେଡ଼ି ତ ସବୁବେଳେ ଇଲେକ୍ସନ୍ ପାଇଁ ପ୍ରସ୍ତୁତ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଆମେ ପ୍ରସ୍ତୁତ ଅଛୁ। ବିଜେଡ଼ିର ପ୍ରସ୍ତୁତି ସବୁବେଳେ ଚାଲିଛି। କିଏ ଏବେ ଆରମ୍ଭ କରୁଛି, କିଏ ଗତ ଦିନ ଆରମ୍ଭ କରିଛି, ବିଜେଡ଼ି କିନ୍ତୁ ସବୁଦିନ ପ୍ରସ୍ତୁତ ଅଛି। ଆପଣ ଜାଣିଛନ୍ତି, ଦଳୀୟ କାର୍ଯ୍ୟକ୍ରମ ସବୁ ଜାଗାରେ ଚାଲିଛି, ନେତାମାନେ ବୁଲୁଛନ୍ତି, ପଦକ୍ଷେପ ନେଉଛନ୍ତି, ଲୋକମତ କେମିତି ଆମ ସପକ୍ଷରେ ଅଛି କି ନାହିଁ ଦେଖୁଛନ୍ତି। ଏ କଥା ସତ ଯେ ଓଡ଼ିଶାର ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଅଛି।
ଭୋଟ ସେୟାର ସାର୍ ଯେଉଁ ବଢ଼ିବା ପାଇଁ ଗୋଟେ ଇନଷ୍ଟ୍ରକ୍ସନ୍ ସବୁ ନେତାମାନଙ୍କୁ, ଏଇଟା ଗୋଟେ କେମିତି ଗୋଟେ କ୍ରିୟାଶୀଳ କରିବ କି ଅଧିକ ଦଳକୁ ଯେ ସେମାନେ ଆକ୍ଟିଭ ହେଇ କାମ କରିବେ?
ଭୋଟର ହାର ବଢ଼ିବା ପାଇଁ
ହଁ, 5T chair ବାଲେଶ୍ୱରରେ କହିଲେ, କଟକରେ ମଧ୍ୟ କହିଲେ, ଭୋଟ ସେୟାର ବଢ଼ାନ୍ତୁ, ଭୋଟ ମାର୍ଜିନ୍ ଯେତେ ଥିଲା ବଢ଼ାନ୍ତୁ।
କହିବେ ନା, ସେଟା ତ ଆମର ଦଳର କାମ, ଆମେ କହୁନୁ କି? ସିଏ କହିବେ, ଆମେ କହିବୁ, ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯିବେ ବି କହିବେ। ଭୋଟ ବଢ଼େଇବାଟା ପାଇଁ ଉଦ୍ୟମ କରାଯାଉଛି, ସେ କଥା ସେ ଆମର କର୍ମୀମାନଙ୍କୁ, ନେତାମାନଙ୍କୁ ସେ କଥା ସେ କହୁଛନ୍ତି, ଉଦ୍ବୋଧନ ଦେଉଛନ୍ତି। ଆଉ
ବଢ଼ିବ ସାର୍, ଆଗକୁ ସାର୍ ବଢ଼ିବ ସାର୍ ଭୋଟ ପରସେଣ୍ଟ?
ନିଶ୍ଚିତ ବଢ଼ିବ। କାହିଁ ଆପଣମାନେ କ'ଣ ଜାଣିପାରୁନାହାନ୍ତି? ବିଜେଡ଼ିର ସ୍ଥିତିଟା ସବୁ ଦଳ ଅପେକ୍ଷା ବହୁତ ଭଲ ଅଛି। ଓଡ଼ିଶାରେ ଫେର ବିଜୁ ଜନତା ଦଳ ସରକାର ଗଢ଼ିବ, ଏଇଟା ସ୍ଥିର ନିଶ୍ଚିତ।
କେତେ ଟାର୍ଗେଟ ସାର୍ ଆପଣ ପଞ୍ଚାୟତରେ ସାର୍ 40?
ସାର୍, ଆସନ 2019ରେ 112 13ଟି ପାଇଥିଲେ।
ସେଇଟା ଆପଣ ଖବର ପାଇବେ ନା, ଇଲେକ୍ସନ୍ ଭୋଟ ଗଣା ହେଲେ ଆପଣ ଜାଣିପାରିବେ କେତେ ଅଧିକ ଆସନ ପାଇଲେ।
ମାନେ ଏଥର କ'ଣ ଅଧିକ 2019 ଠାରୁ ଆପଣ?
ହେଇପାରେ, ସେତିକିଠୁ ତ କମିବନି, ନିଶ୍ଚିତ ଭାବରେ ଅଧିକ ହେବ। ଅନ୍ୟ ଦଳମାନେ ଏତେ ପ୍ରସ୍ତୁତ ନାହାନ୍ତି ମୁଁ ଆଉ ଜାଣିପାରେ।
ସାର୍, ଗୋଟେ ନିର୍ବାଚନ ପୂର୍ବରୁ ଏବେ ଘୋଷଣା ହେଉଛି ଅଙ୍ଗନବାଡ଼ି ବୃଦ୍ଧା ଭତ୍ତା ବଢ଼ିବ, ପାଣ୍ଡିଆନ ନିଜେ ଘୋଷଣା କରୁଛନ୍ତି। ନିର୍ବାଚନୀ ଥୋପ ବିରୋଧୀ କହୁଛନ୍ତି।
କହନ୍ତୁ, ଅସୁବିଧା କ'ଣ?
ସାର୍,
ସରକାର ତାଙ୍କ ନିଜ କାମ କରୁଛନ୍ତି। ସରକାର କ'ଣ କାହାର ଦରମା ବଢ଼େଇବାଟା ତାଙ୍କର କର୍ତ୍ତବ୍ୟ ନୁହେଁ କି? ସେଥିପାଇଁ କିଏ କ'ଣ କହିଲା ସେଥିରେ କ'ଣ ଦଳ ଦବିଯିବ କି? ସରକାର ତାଙ୍କ କାମ କରିବେ, ଅଭିଯୋଗକାରୀ ଅଭିଯୋଗ କରିବେ, ବିରୋଧୀ ଦଳମାନେ କରିବେ, ସେଇଟା କ'ଣ ଗ୍ରହଣୀୟ ହେଉଛି? ସେମାନଙ୍କୁ ପଚାରୁନାହାନ୍ତି, ଯେଉଁମାନଙ୍କ ଦରମା ବଢ଼ିବ ତାଙ୍କୁ ହିଁ ପଚାରନ୍ତୁ। ତେଣୁ ସେମାନଙ୍କର ଏ ଦାବି ଦୀର୍ଘ ଦିନରୁ ଥିଲା, ଏଇଟା ବଢ଼ିବାଟା ଯୁକ୍ତିସଙ୍ଗତ। ତେଣୁ ଯଦି ଏବେ ନିଷ୍ପତ୍ତି ନେଇଛନ୍ତି ବଢ଼େଇବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ଆପଣମାନେ ବି ସ୍ୱାଗତ କରିବା କଥା। ସେମାନେ ଦିନରାତି ଖଟୁଛନ୍ତି, ଟିକେ ଅଧିକା ଦରମା ପାଇବେ, ଏଠି ଅସଙ୍ଗତ କ'ଣ ରହିଲା?
ସାର୍, ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ ପାଇଁ ପୁଣି ପଞ୍ଚାୟତକୁ।